ଗରିମା ପରିବାର ଗରିମା ପାଳିବ ଉତ୍କଳ ଦିବସ। ସାମାଜିକ ମହିଳା ଅନୁଷ୍ଠାନ ଗରିମା ପରିବାର ତରଫରୁ ଷଷ୍ଠ ଉତ୍କଳ ଦିବସ ପାଳନ ଆସନ୍ତା 2 ତାରିଖ ଦିନ ସନ୍ଧ୍ୟା 6ଟା ସମୟରେ ରାଉରକେଲାର ଭଞ୍ଜଭବନ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏନେଇ ସେକ୍ଟର 2 ସାହାନାଇ ମଣ୍ଡପଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟକ୍ଷା, ସଭାପତି ଓ ସାଂସ୍କୃତିକ ସମ୍ପାଦିକା ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଲେ ଯେ ଗରିମା ପରିବାର ବିଗତ 6 ବର୍ଷ ଧରି ଉତ୍କଳ ଦିବସ ପାଳନ କରିଆସୁଛି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଏନ୍ଆଇଟିର ପ୍ରାଧ୍ୟାପିକା ସୁଚିସ୍ମିତା ଚେନାରା, ସମାଜସେବୀ ମଞ୍ଜୁ ଦେବୀ ବାଗେଡ଼ିଆ, ନିମନ୍ତ୍ରିତ ଅତିଥି ଭାବେ ଅଲିଉଡ଼ ଅଭିନେତ୍ରୀ ଇପ୍ସା ଦାସ ପ୍ରମୁଖ ଯୋଗଦେବେ। ଏହି ଅବସରରେ ସମ୍ପୂର୍ଣ୍ଣ ଓଡ଼ିଆ କଳା, ସଂସ୍କୃତି ଓ ନାରୀ ସଶକ୍ତିକରଣ ଆଧାରିତ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଗୋମତୀ ନାୟକ, ସୁରେଖା ଘାସେଇ ଓ ବନ୍ଦନା ଟିବ୍ରେୱାଲଙ୍କୁ ସମ୍ମାନିତ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ, ନୃତ୍ୟ, ସଙ୍ଗୀତ ବ୍ୟତୀତ ରାମାୟଣରେ ଥିବା ନାରୀ ଚରିତ୍ରକୁ ନେଇ ଯୁଗେ ଯୁଗେ ନାରୀ ଓ ଅନୁସୂଚିତ ଜାତି ପିନ୍ଧୁଥିବା ଅଳଙ୍କାରକୁ ପରିଧାନ କରି ସଦସ୍ୟମାନେ ର୍ୟାମ୍ପ ଶୋ କରିବେ। ଏହା ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ଏହାକୁ ସଫଳ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୃଷ୍ଠପୋଷକ ଶଙ୍କର ଜେନାଙ୍କ ସହ ଅଧ୍ୟକ୍ଷା ନିହାରିକା ବସ୍ତିଆ, ସଭାପତି ମମତା ନାୟକ, ସମ୍ପାଦିକା ସରିତା ମଲ୍ଲ, ସଂଯୋଜକ ସୁମିତା ମହାନ୍ତି ପ୍ରମୁଖ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୀନା ତ୍ରିପାଠୀ, ଶାନ୍ତିଲତା ବାରିକ, ଶଙ୍ଖରୀନା ପ୍ରଧାନ, ପ୍ରଣତି ଜେନା, ସସ୍ମିତା ମିଶ୍ର, ମିନତୀ ମୋଦି, ତପସ୍ୱିନୀ ପାତ୍ର, ଶୁଭଲକ୍ଷ୍ମୀ ପାତ୍ର, ମୋନାଲିସା ସାହୁ, ମୋନାଲିସା ଗୌଡ଼, ରେବତୀ ବାରିକ, ମୀନାକ୍ଷୀ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଉପସଭାପତି ପ୍ରଣତି ଜେନା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।